ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମାନବ ସୃଷ୍ଟି ହିଁ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିର ଚରମ ପରମ ନିଦର୍ଶନ। ସ୍ରଷ୍ଟାଙ୍କର ସୃଷ୍ଟି ଭଳି କବି ମଧ୍ୟ ନବୋନ୍ମେଷୀ ଭାବନାରୁ ସୃଷ୍ଟି କରେ ଅନେକ କିଛି। କାବ୍ୟରସ ପ୍ଲାବିତ ଅଗାଧ ଜ୍ଞାନର ସାଗର। ପ୍ରାଚ୍ୟ ଆର୍ଯ୍ୟ ଜ୍ଞାନୀ ପଣ୍ଡିତମାନେ ନିଜର ପରମ ତତ୍ତ୍ୱର ଅନୁସନ୍ଧାନ କରି ଆମକୁ ଉପହାର ସଦୃଶ୍ୟ ଦେଇଯାଇଛନ୍ତି ଅନେକ ମହାକାବ୍ୟ, କବିତା, ଗ୍ରନ୍ଥ, ଉପନ୍ୟାସ, ଯାହାକି ସାମାଜିକ ବାର୍ତ୍ତା ଦେଇଛି। ନିଶ୍ଚିତ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଛି। ସେମାନେ କାବ୍ୟରସରେ ସିକ୍ତ କରିଛନ୍ତି ସମଗ୍ର ବସୁଧା। କାବ୍ୟରସର ଉପାଦେୟତାକୁ ସ୍ୱୀକାର କରି ଭାରତ ମାଟି ଗାଏ ଜ୍ଞାନର ଗାଥା। କବି ମନୀଷୀ ପରିଭୂ ସ୍ୱୟଂଭୂ ସପ୍ତଦୀପା ବସୁନ୍ଧରାରେ, ଆର୍ଯ୍ୟଭୂମି ଭାରତବର୍ଷରେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଜନ୍ମଗ୍ରହଣ କରିଛନ୍ତି। ନିଜର ଜୀବନକୁ ଦଗ୍ଧୀଭୂତ କରି ସେମାନେ ଭବିଷ୍ୟତ ପାଇଁ ବା ଭବିଷ୍ୟତ ଦାୟାଦମାନଙ୍କ ପାଇଁ ଦେଇଯାଇଛନ୍ତି ଜ୍ଞାନର ବୈଜୟନ୍ତୀ ଉଡ୍ଡୀୟମାନ କରି, ସଂସାରର ଅସାରତାକୁ ଭୁଲି ଜ୍ଞାନ ପାରାବାରରେ ଅବଗାହନ ପୂର୍ବକ ଜ୍ଞାନର ଆଲୋକ ଚିରଶାନ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଆମକୁ ଟେକି ଦେଇ ଯାଇଛନ୍ତି ସେଇ ଉପହାର ସଦୃଶ୍ୟ ଆଦିକାବ୍ୟ କବିତା ଗୁଡ଼ିକ। ଜ୍ଞାନର ଚରମ ପରମ ଶାନ୍ତିର ବାର୍ତ୍ତାକୁ ସ୍ୱକାବ୍ୟରେ ସେମାନେ ଦର୍ଶେଇ ଯାଇଛନ୍ତି ଏବଂ ଚିରସ୍ମରଣୀୟ ହେଇ ରହିଯାଇଛନ୍ତି। ଆର୍ଯ୍ୟଭୂମି ଭାରତବର୍ଷ ବହୁ ଜ୍ଞାନୀ ଗୁଣୀମାନଙ୍କର ଏ ଦେଶ, ଯେଉଁଠି ସ୍ୱଲକ୍ଷଣରେ ଜନ୍ମ ନେଇଛନ୍ତି ଅନେକ ପୁଣ୍ୟ ଗଭୀର ନାମ ଏବଂ ନିଜର ଜ୍ଞାନର ପ୍ରଦୀପରେ ସେମାନେ ଆଲୋକିତ କରିଛନ୍ତି ସମଗ୍ର ବସୁଧାକୁ। ପ୍ରତ୍ୟେକ ରେଣୁ ପାଣି ପବନରେ ସଂସ୍କାରର ବାର୍ତ୍ତାକୁ ସେମାନେ ପ୍ରେରଣ କରିଛନ୍ତି। ଜମ୍ବୁଦ୍ୱୀପର ମର୍ଯ୍ୟାଦା ସାଧାରଣତଃ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୀବନ ଦର୍ଶନରୁ ସ୍ୱତଃ ଅନୁମେୟ। ତ୍ରେତୟାରେ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟ ଶାସନ ପ୍ରଣାଳୀ ହେଉ ବା ତାଙ୍କର ଜୀବନ ଆଦର୍ଶ, ସତରେ ପ୍ରେରଣାଦାୟୀ। ମହର୍ଷି ବାଲ୍ମୀକି ନିଜର ଦୀର୍ଘ ତପ ବଳରେ ମରା ନାମରୁ ରାମ ନାମ ଉଚ୍ଚାରଣ କରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି, ଋଷି ବାଲ୍ମୀକି ପାଲଟି ଯାଇଥିଲେ ଏବଂ ସେ ସର୍ଜନା କରିଥିଲେ ରାମାୟଣ, ଯାହାକି 24,000 ଶ୍ଲୋକ ବିଶିଷ୍ଟ। ବେଦର ତିକ୍ତତାକୁ ଅନୁଧ୍ୟାନ କରି, ବେଦ ସାଧାରଣତଃ ସମସ୍ତଙ୍କର ଗ୍ରହଣଯୋଗ୍ୟ ହେଇପାରିନଥିବାରୁ ବାଲ୍ମୀକି ରଚନା କରିଥିଲେ ରାମାୟଣ, ଯାହାକି 24,000 ଶ୍ଲୋକ ବିଶିଷ୍ଟ ଥିଲା ଏବଂ ସେଇ 24,000 ଶ୍ଲୋକକୁ ନେଇ ସେ ସର୍ଜନା କରିଥିଲେ ରାମାୟଣ। ରାମାୟଣ ସାଧାରଣତଃ ବାର୍ତ୍ତା ଦିଏ ସମ୍ପର୍କର, ପିତୃଭକ୍ତିର, ଭ୍ରାତୃପ୍ରେମର, ସାନ ଭାଇ ପ୍ରତି ବଡ଼ ଭାଇର କର୍ତ୍ତବ୍ୟ ଦାୟିତ୍ୱ ଏବଂ ବଡ଼ମାନଙ୍କ ପ୍ରତି ସାନମାନଙ୍କର ସ୍ନେହ ଆବେଗର, ପତ୍ନୀ ଧର୍ମକୁ ଦର୍ଶାଏ, ପତ୍ନୀ ଧର୍ମର ବାର୍ତ୍ତା ଦିଏ, ପତିବ୍ରତା ନାରୀର ଗାଥା କହେ ରାମାୟଣ। କେବେ ପୁଣି ପତ୍ନୀବ୍ରତା ହେଇ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ସୀତାଙ୍କର ସ୍ୱର୍ଣ୍ଣ ପ୍ରତିମା ନିର୍ମାଣ କରି ଯଜ୍ଞର ଆୟୋଜନ କରନ୍ତି। ଅନେକ କିଛି ଶିଖାଏ ରାମାୟଣ। ରାମାୟଣ ବାର୍ତ୍ତା ଦିଏ ତ୍ୟାଗର, ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଚରିତ୍ରକୁ ନେଇ ସୃଷ୍ଟି ହେଇଥିଲା ରାମାୟଣ, ଯାହାକି ମଣିଷ ଜୀବନର ବାସ୍ତବିକତାକୁ ଦର୍ଶେଇ ଯାଇଥିଲା। ଯେମିତିକି ଖଳ ଲୋକଙ୍କର ଚକ୍ରାନ୍ତରେ କେମିତି ଭଲ ଲୋକମାନେ ବିପଦରେ ପଡ଼ନ୍ତି ଆଉ ପ୍ରତିଟି ବିପଦ ପଛରେ ରହିଥିବା ମହତ୍ କାମକୁ ଶେଷରେ ସେ ଦର୍ଶେଇ ଯାଇଥିଲେ। ଯେମିତିକି ଯଦି ରାମଚନ୍ଦ୍ର ବନଗମନ କରିନଥାନ୍ତେ, ତାହେଲେ ରାବଣର ବଧ ଏବଂ ରାବଣ ସହିତ ଅନେକ ଅସୁରଙ୍କର ବଧ ହେଇନଥାନ୍ତା ଏବଂ ସେ କେବଳ ଆଉ କେବଳ ନିଜ ରାଜ୍ୟରେ ହିଁ ସୀମିତ ହେଇ ରହିଯାଇଥାନ୍ତେ। କିନ୍ତୁ ବାସ୍ତବିକତାର କଥା ଏଇଆ ଯେ ଯେହେତୁ ରାମଚନ୍ଦ୍ର ମା କୈକେୟୀଙ୍କର ବରଦାନ ବା ବରଗ୍ରହଣ କାରଣରୁ ଦଶରଥ ତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ରାମଙ୍କୁ 14 ବର୍ଷ ବନଗମନ କରିବା ପାଇଁ ପଡ଼ିଥିଲା, ଯାହାର ଫଳସ୍ୱରୂପ ସେ ରାଜପ୍ରାସାଦ ଛାଡ଼ି ବଣକୁ ଯାଇଥିଲେ ଏବଂ ସାଥିରେ ତାଙ୍କର ଯାଇଥିଲେ ମା ସୀତା ଏବଂ ଲକ୍ଷ୍ମଣ। ରାଜ୍ୟରେ ରହିଯାଇଥିଲେ ଭରତ ଏବଂ ଶତ୍ରୁଘ୍ନ। ଭରତ ଏମିତି ଜଣେ ଭାଇ ଥିଲେ, ଯିଏକି ଜୀବନ ସାରା ନିଜର ଭାଇଙ୍କର କଠଉକୁ ସିଂହାସନରେ ରଖି ରାଜ୍ୟଭାର ସେ ଗ୍ରହଣ କରିଥିଲେ। ତେଣୁ ରାମାୟଣ ଆମକୁ ଶିଖାଏ, କ୍ଷମତା ନୁହେଁ, ନିଜ ଭିତରେ ଥିବା ଆବେଗ ହିଁ ଜୀବନକୁ ସୁନ୍ଦର କରି ସଜାଏ। ଯଦି ମନରେ ଆନ୍ତରିକତା ଥାଏ, ଦୂରତା କିଛି କାମକୁ ନୁହେଁ। ସେ ସମ୍ପର୍କ ଭାଇ ଭଉଣୀର ହେଉ ବା ଭାଇ ଭାଇର ହେଉ, 14 ବର୍ଷ ପରେ ମଧ୍ୟ ସେ ସମ୍ପର୍କ ସେମିତି ଥାଏ, ଯେଉଁଠି ଥିଲା ସେମିତି ଥାଏ। ଆନ୍ତରିକତା ସବୁବେଳେ ମନରୁ ପବିତ୍ର ଥାଏ। ତେଣୁ ସେଇଥିପାଇଁ ତ ରାମାୟଣ ବାର୍ତ୍ତା ଦିଏ ସମାଜର, ସାମାଜିକ ଜୀବନର, ସମାଜରେ ପ୍ରଚଳିତ ହେଇଥିବା କୁପ୍ରଥାର। ଏବଂ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ସେମିତି ଏକ ଅବସ୍ଥାର ଶିକାର ହେଇଥିଲେ, ଯାହାଦ୍ୱାରା ମା ସୀତାଙ୍କୁ ପୁଣି ଥରେ ଲଙ୍କାରୁ ଯେତେବେଳେ ସେ ଫେରେଇ ଆଣିଥିଲେ, ତାର ପରବର୍ତ୍ତୀ ସମୟରେ ଲୋକଙ୍କର ସମାଲୋଚନା ପାଇଁ ପୁଣି ଥରେ ବଣକୁ ଯିବା ପାଇଁ ପଡ଼ିଥିଲା। ତେଣୁ ବିଡ଼ମ୍ବନା ଏଇଆ, ଶିକ୍ଷଣୀୟ ଜିନିଷ ଅନେକ କିଛି ରହିଛି, ତାକୁ ଶିକ୍ଷା କରିବା ଜରୁରୀ। ତେଣୁ ରାମାୟଣର ଗୋଟେ ଶ୍ଲୋକରୁ କିଛି ଶିକ୍ଷଣୀୟ ବାର୍ତ୍ତା ମିଳିଲା, ଯେଉଁଥିରେ କି ଯେତେବେଳେ ପାଣ୍ଡବମାନେ ବଣରେ ବାସ କରୁଥିଲେ, ସେତେବେଳେ ସେମାନେ ଯେତେବେଳେ ଗୋଟିଏ କିରାତକୁ ବା ଶବରକୁ ଦୁର୍ଯ୍ୟୋଧନଙ୍କର ରାଜ୍ୟର ସମ୍ବାଦ ଆଣିଦେବା ପାଇଁ କହିଥିଲେ, ସେ କିରାତ ଜଣକ ନମ୍ର ଭାବରେ କହିଲା, ହେ ରାଜନ, ଯଦି ରାଜାଙ୍କ ସହିତ ରାଜକର୍ମଚାରୀମାନେ ସାଧାରଣତଃ ବିଶ୍ୱସ୍ତ ନ ହେବେ ବା ନିର୍ଭୁଲ ଭାବରେ ତଥ୍ୟ ନ ଦେବେ, ତାଙ୍କ ମନରେ ଯଦି ଭୟ ରହିଯିବ, ତାହେଲେ ତାହା ରାଜ୍ୟ ପାଇଁ ବିପଦଜନକ। କାହିଁକି ନା ରାଜକର୍ମଚାରୀମାନେ ହେଉଛନ୍ତି ରାଜାଙ୍କର ଆଖି ସଦୃଶ୍ୟ। ଆଉ ଆଖି ଯେତେବେଳେ ମଣିଷକୁ ଧୋକା ଦେବ ବା ଆଖିକୁ ଯଦି ଦେଖା ନଯିବ, ତାହେଲେ ମଣିଷ ବିପଦରେ ପଡ଼ିବା ସ୍ୱାଭାବିକ। ତେଣୁ ରାଜକର୍ମଚାରୀମାନେ ବା ଦୂତମାନେ ସବୁବେଳେ ନିରପେକ୍ଷ ହୋଇ ରହିବା ଉଚିତ, ନିର୍ଭୟରେ ନିଜର ମତକୁ ବ୍ୟକ୍ତ କରିବା ଜରୁରୀ। ଏମିତି ଭାବରେ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକରେ ଉପସ୍ଥାପନା କରାଯାଇଛି। ଶିକ୍ଷଣୀୟ ବିଷୟ ତ ଅନେକ ରହିଛି, ଯେମିତିକି ସ୍ୱର୍ଣ୍ଣ ମୃଗର ଲୋଭ ପରବର୍ତ୍ତୀ ସମୟରେ ଅନେକ ଖରାପ ପରିଣାମ ଦେଇଗଲା। ଛଦ୍ମବେଶୀ ରାବଣ ଚରିତ୍ର, ଯିଏକି ସ୍ୱୟଂ ଭିକ୍ଷୁକ ରୂପ ନେଇ ଆସି ମା ସୀତାଙ୍କୁ ହରଣ କରି ନେଇଗଲା, ଯାହାକି ଦର୍ଶାଏ ଯେ ଆମେ ଧର୍ମର ଦ୍ୱାହି ଦେଇ ବା ଧର୍ମ ନାଁରେ ଯାହା ବି କରିବୁ, ଲୋକ ତାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତି, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରମାଦରେ ପକାଏ। କେବଳ ସେତିକି ନୁହେଁ, ଏହା ବାର୍ତ୍ତା ଦିଏ, ଯେତେବେଳେ ଗୋଟିଏ ଭାଇ ସହିତ ଭାଇର ବିଦ୍ରୋହ ହୁଏ, ଯେତେବେଳେ ବୁଝାମଣା ଭୁଲ ହୁଏ, ସେତେବେଳେ ଅନେକ କିଛି ପ୍ରଭେଦ ଦେଖିବା ପାଇଁ ମିଳେ। ଗୋଟିଏ ପରିବାରରେ ଦୁଇ ଜଣ ଭାଇ ପରସ୍ପର ବିପରୀତ। ଜଣେ ମହାଜ୍ଞାନୀ ପଣ୍ଡିତ ହେଇ ମଧ୍ୟ ଅହଙ୍କାର ବଶତଃ ସବୁକିଛି ହରେଇ ଦିଏ, ଆଉ ଜଣେ ପ୍ରଭୁ ଭକ୍ତିରେ ସ୍ୱୟଂ ରାମଚନ୍ଦ୍ରଙ୍କର ଶରଣାଗତ ହେଇ ସବୁକିଛି ପାଇଯାଏ। ଜୀବନର ବିଡ଼ମ୍ବନା ତ ଏଇଆ, ସମସ୍ତେ କହନ୍ତି ଯେ ରାମ ଲକ୍ଷ୍ମଣଙ୍କ ଭଳି ହେବା ଉଚିତ, ଯେ ଭାଇର ପ୍ରତ୍ୟେକଟି ପଦକ୍ଷେପରେ ଭାଇର ସହଯୋଗ ରହିଥିବା ଜରୁରୀ। ଆଉ କୁହନ୍ତି ଯେ ଯଦି ବିଭୀଷଣଙ୍କ ଭଳି ଭାଇ ରହିବେ, ପ୍ରତ୍ୟେକଟି ରାବଣ ହାରିବେ ନିଶ୍ଚିତ। କାହିଁକି ନା ଶତ୍ରୁ ପାଖରେ ନିଜ ଭାଇର ମୃତ୍ୟୁର ରହସ୍ୟ କହିବା ଲୋକ ତ ସ୍ୱୟଂ ବିଭୀଷଣ ହିଁ ଥିଲେ ନା। ତ ବିଡ଼ମ୍ବନା ଏଇଆ, ଶିକ୍ଷଣୀୟ ବାର୍ତ୍ତା ରହିଛି, ତା ସହିତ କିଛି କିଛି ନକାରାତ୍ମକତା ରହିଛି। ଲୋକଙ୍କର ଭାବନାକୁ ନେଇ ଭିନ୍ନ ଭିନ୍ନ ଭାବରେ ଲୋକ ତାକୁ ଗ୍ରହଣ କରୁଛନ୍ତି। ଅଧିକାଂଶ ସମୟରେ ଆମର ଶାସ୍ତ୍ର ପ୍ରଦତ୍ତ ପ୍ରତ୍ୟେକଟି ଜିନିଷ ନିଜର ରୂପରେଖ ବଦଳି ସାରିଛି। ଇଂରେଜମାନେ ଆସିବା ପରେ ଆମର ଧର୍ମଗ୍ରନ୍ଥକୁ ନେଇ ଅନେକ ପରିବର୍ତ୍ତନ ସେମାନେ କରିଛନ୍ତି। ଧର୍ମାନ୍ତରଣକୁ ନେଇ ଅନେକ ପ୍ରକାରର ଚାପର ସମ୍ମୁଖୀନ ହେଇ ଆମ ସଂସ୍କୃତି ପରମ୍ପରା ବଦଳିଛି ନିଶ୍ଚିତ, କିନ୍ତୁ ଆମେ ବଦଳିନେ, ଆମ ସଂସ୍କୃତି ବଦଳିନି, ଆମ ପୂର୍ବପୁରୁଷ କେବେ ବଦଳି ନାହାନ୍ତି। ତେଣୁ ଆମ ପାଖରେ ଥିବା ଧର୍ମଗ୍ରନ୍ଥରେ ଯାହା ବର୍ଣ୍ଣିତ, ଆମେ ତାକୁ ମାନ୍ୟ କରିବୁ ନିଶ୍ଚିତ। ହେଇପାରେ ସମୟ ଅବଧି କମ୍ ଥାଇପାରେ, କିନ୍ତୁ ସ୍ୱଳ୍ପରେ ତାକୁ ଜାଣିବୁ ନିଶ୍ଚିତ, ଲୋକାଦୃତ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ। ଆମ ସଂସ୍କୃତି ମହାନ, ବିଶ୍ୱ ଦରବାରରେ ପୂଜିତ। ଆମେ ଗର୍ବିତ ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ପାଇଁ, ଆମ ସଂସ୍କୃତି କାବ୍ୟ ସାହିତ୍ୟ ପାଇଁ, ଯାହା ଆମକୁ ଭବିଷ୍ୟତକୁ ସୁନ୍ଦର କରି ସଜେଇବାର ବାର୍ତ୍ତା ଦିଏ। ମନସ୍ତାପର କାରଣ ତ ଅନେକ ଥାଏ, କିନ୍ତୁ ମନସ୍ତାପକୁ ଏଡ଼େଇ ଜୀବନ ରାସ୍ତାରେ ଚାଲିବାର ବାର୍ତ୍ତା ଦିଏ। ଆମ ଆଦ୍ୟ ଆଦିକାବ୍ୟ ଏବଂ ତା'ର ସ୍ରଷ୍ଟା ସମ୍ମାନାସ୍ପଦ ଏବଂ ପୂଜନୀୟ ଆଜୀବନ। ଆନ୍ତରିକ ସମ୍ମାନ, ଶ୍ରଦ୍ଧା ଏବଂ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ସହଯୋଗ ପାଇଁ ମୁଁ ଆଗକୁ ଏମିତି ଭିଡ଼ିଓ ନେଇ ଆସିପାରୁଛି।
ଧନ୍ୟବାଦ ସମସ୍ତଙ୍କୁ। ମନର କଥା ଶୁଭଶ୍ରୀ। ଜୟ ଶ୍ରୀରାମ,